ପରବର୍ତ୍ତୀ ଖବରକୁ ଯିବା। ଆଜି ସରୁଛି ଲକଡାଉନ 4ର ଅବଧି। କାଲିଠାରୁ ଲାଗୁ ହେବ ଅନଲକ୍ 1। ଏଣିକି ଭୋର 5ଟାରୁ ରାତି 9ଟା ଯାଏ ଖୋଲା ରହିବ ଦୋକାନ ବଜାର। ପୂର୍ବରୁ ସକାଳ 7ରୁ ସନ୍ଧ୍ୟା 7 ଯାଏ ଖୋଲା ରହୁଥିଲା ଦୋକାନ ବଜାର। ନିୟମ କୋହଳ ହେବା ପରେ ହୁଗୁଳା ହୋଇଯାଇଛନ୍ତି ଲୋକେ। ଆଜି ରବିବାର ଥିବାରୁ ବାଲେଶ୍ୱର ଅରଡ଼ା ବଜାର ମାଛ ମାର୍କେଟରେ ଲାଗିଛି ପ୍ରବଳ ଗହଳି। ବଜାରରେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଲୋକେ। ଆମେ ନେଇଯାଉଛୁ ବାଲେଶ୍ୱର ଅରଡ଼ ବଜାର ମାଛ ମାର୍କେଟ। ସତ୍ୟଜିତ, ଅରଡ଼ ବଜାର ମାଛ ମାର୍କେଟରେ ଚିତ୍ର କେମିତି ଆପଣ ଦେଖୁଛନ୍ତି? ଲକଡାଉନ ସରିବା ସହିତ ଲୋକମାନେ ଭୁଲିଗଲେ କି କରୋନା ମୁକାବିଲା କଥା?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ଯେଉଁ କଥା ଆପଣ କହିଲେ ଯେ ଲକଡାଉନ କମୁଛି, କୋହଳ କରାଯାଉଛି, ନିୟମ ଯେଉଁ ପୂର୍ବରୁ ଯେଉଁଭଳି ଥିଲା ସେଭଳି ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ତାପରେ ଭିତରେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଲୋକେ ସଚେତନତା ହେଉନାହାନ୍ତି, ଯେଉଁ କୋଭିଡ-19 ପାଇଁ ଯେଉଁ ରହିଛି ନିଜ ତରଫରୁ ପଦକ୍ଷେପ ନେବା କଥା, ସେ ବିଷୟରେ କୋଉଠି ନା କୋଉଠି କୋହଳ। ଯେଉଁଭଳି ଆପଣ କହିଲେ ଚିତ୍ର କଥା, ଆପଣ ପ୍ରଥମେ ଆମେ ଦେଖିବୁ ଚିତ୍ର ଯେ କିଭଳି ରହିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚିତ୍ର ଆମେ ଦେଖାଉଥିଲୁ ଆଜି ସକାଳେ ମଧ୍ୟ ଯେ ଭିଡ଼ ରହୁଛି, ସାମାଜିକ ଦୂରତା ପ୍ରତି ଲୋକଙ୍କର ଧ୍ୟାନ ଦିଆଯାଉନି ଏବଂ ତାପରେ ଦେଖିବେ ଯେ ଲୋକମାନେ ମଧ୍ୟ ଗହଳି ହେଉଛି, ବିଭିନ୍ନ ମାର୍କେଟରେ ବଢୁଛି ଭିଡ଼। ତେଣୁ ସବୁ ଭିତରେ ଲୋକଙ୍କ ଯେଭଳି ଆପଣ କହିଲେ ଯେ ଲୋକଙ୍କ ଭିତରେ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି। ଆପଣ ପୁରା ଏ ଯୋଉ ମାର୍କେଟ ଦେଖିପାରୁଥିବେ ଯେ କେତେ ପରିମାଣରେ ଭିଡ଼ ହେଉଛି, କେତେ ସଂଖ୍ୟାରେ ଲୋକେ ଆସୁଛନ୍ତି। ତେଣୁ ଏଠି ଯୋଉ ସାମାଜିକ ଦୂରତା କଥା ଆସୁଛି, ଯେ ଲୋକଙ୍କ ଭିତରେ ଗୋଟେ ସଚେତନ କଥା ଆସୁଛି, ତା ନେଇକି ଟିକେ ଗୁରୁତ୍ୱ ରହିବା ଦଉନାହାନ୍ତି, ଏଭଳି ମଧ୍ୟ ଦେଖିବାକୁ ମିଳୁଛି। ତ ଏ ସମ୍ପର୍କରେ ଟିକେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କଣ କହିବେ, ଆପଣଙ୍କ ଦୋକାନ କେତେ ଭିଡ଼ ହେଉଛି ବର୍ତ୍ତମାନ?
ହଁ, ଦୋକାନ ଭଲ ଭିଡ଼ ରହୁଛି ହେଲା। ଦୋକାନ ସକାଳେ ପଡୁଛି, ଭିଡ଼ ରହୁଛି।
ଦେଖନ୍ତୁ, ଆଗରୁ ଯୋଉ ଲକଡାଉନ ନିୟମ ଥିଲା, ଏବେ ଟିକେ କୋହଳ କରାଗଲାଣି, ଦେଖୁଛନ୍ତି ଏବେ ଅଧିକ ଲୋକ ଆସୁଛନ୍ତି।
ହଁ, ଏବେ ଲୋକ ପୁରା ଫୁଲ ହେଲେ, ଆଗକୁ ପୁରା ଗହଳି, ବର୍ତ୍ତମାନ ଫୁଲ ଗହଳି ହେଲେ।
କେମିତି କଣ ଦେଖୁଛନ୍ତି, ସାମାଜିକ ଦୂରତା କେତେ କଣ ଲୋକ?
ହଁ, ସାମାଜିକ ଦୂରତା ଟିକେ ମାନୁନାହାନ୍ତି, ଆଉ କଣ କରିବ? ଯେତେ ହଉଛି ଫୁଲ ଭିଡ଼ ହଉଛନ୍ତି, କହିଲେ ତ କଥା ଶୁଣୁନାହାନ୍ତି, କଣ କରିବେ? କହୁଛନ୍ତି ଆମେ କେତେ ଆଉ ଏ ହଇରାଣ ହବା, ଆଉ ସବୁ ଛିନକାନା ହେଇଗଲେ ସବୁ।
ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା, ଯୋଉ କଥା ଆମେ କହୁଥିଲେ ଯେ ସାମାଜିକ ଦୂରତା। ଭାଇ, କଣ କହିବେ, ପ୍ରକୃତରେ କେତେ ଦେଖୁଛନ୍ତି ଭିଡ଼ ହଉଛି ଆଉ ଲୋକ କେତେ ସାମାଜିକ ଦୂରତା କେତେ ମାନୁଛନ୍ତି?
ମୁଁ ଆଉ କଣ କହିବି କୁହନ୍ତୁ।
କେତେ ଦୂରତା ଦେଖୁଛନ୍ତି ଯେ ଲୋକ ଭିଡ଼ କେତେ ହଉଛି ମାର୍କେଟ?
ବର୍ତ୍ତମାନ ତ ଲକଡାଉନ ପିରିୟଡ଼ ରହିବା କଥା, ମ୍ୟାକ୍ସିମମ୍ 100 ଫୁଟ ମାନେ 200 ମିଟର ଦୂରରେ ରହିବା କଥା, ଲୋକ ତ ମାନୁନାହାନ୍ତି ଆଉ।
ନିଶ୍ଚିତ। ଯେଭଳି କହୁଥିଲେ ଯେ ଭିଡ଼ କଥା ଆସୁଛି, ଭିଡ଼ ଯୋଉ କଥା ଆସୁଛି, ଭିଡ଼ ଯୋଉ ହଉଛି, ଭାଇ, ମାର୍କେଟ କେତେ ଭିଡ଼ ଦେଖୁଛନ୍ତି?
ମାର୍କେଟ ତ ପ୍ରବଳ ଭିଡ଼ ରହୁଛି, କିନ୍ତୁ ଲୋକ ସୋସିଆଲ ଡିଷ୍ଟାନ୍ସଟା ଟିକେ ମାନୁନାହାନ୍ତି। ଲୋକମାନେ ଭାବୁଛନ୍ତି ଯେ ମାନେ ଆମର ଲକଡାଉନ ଉଠିଗଲା କି ଆମେ ଭଲ ଭାବରେ ବୁଲିବା। ଲୋକଙ୍କୁ ବି ଯଦି ବି କିଛି ସ୍ୱଇଚ୍ଛାରେ ସ୍ୱେଚ୍ଛାସେବୀ ମାନେ ବି ଯେଉଁମାନଙ୍କୁ ଲୋକଙ୍କୁ ମାନେ ଟିକେ ଜଣାଇବା ପାଇଁ ଚାହୁଁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ରଖ, କିନ୍ତୁ ଲୋକ କେହି ରଖୁନାହାନ୍ତି, ମାନୁନାହାନ୍ତି। ଆଉ ତାରି ଭିତରେ ତ ଗତି କରୁଛୁ ଆମେ। ଆଉ ଲୋକ ଯଦି ସଚେତନ ନ ହେବେ, ସେଥିରେ ଆଉ କଣ?
ନିୟମ ଦେଖନ୍ତୁ, ଗୋଟେ ପଟେ କୋହଳ କରାଯାଉଛି, ଦୋକାନ ବଜାର ସବୁ ଖୋଲିଲାଣି ଏଠି, କିନ୍ତୁ ଲୋକେ ମାସ୍କ ପିନ୍ଧିବା ହଉ ବା ଏଇ ଯୋଉ ସାମାଜିକ ଦୂରତା ଉପରେ ଟିକେ ରହି ନିଜେ ସଚେତନ ହେବାର ଦରକାର ଅଛି।
ନିହାତି ନିଜେ ସଚେତନ ହେଲେ ତ କରୋନା ନିହାତି ଆମେ ତାକୁ ଅଟକେଇ ପାରିବୁ କରୋନାକୁ। କିନ୍ତୁ ଆମର ସଚେତନ, ଜନସଚେତନଟା ବହୁତ ବଡ଼ ଜିନିଷ, ଆଉ ଲୋକ ମାନିବାଟା ନିହାତି ଜରୁରୀ। ଆଉ ଲୋକଙ୍କର ସେତିକି ଚେଷ୍ଟା ନାହିଁ, ଲୋକ ଚେଷ୍ଟା କରିବାକୁ ଚାହୁଁନାହାନ୍ତି ବି।
ଶୁଣୁଥିଲେ ଯେଭଳି ଯେ ପ୍ରତିକ୍ରିୟା ଯେଭଳି ଆସୁଛି ଯେ ଲୋକେ ଆଉ ଟିକେ ସଚେତନ ହେବାର ଅଛି। ଯଦି ବା ପ୍ରଶାସନ ହଉ ବା ଯଦି ଦେଖିବେ ପୋଲିସ ପ୍ରଶାସନ ହଉ ବା ଯୋଉ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ହୁଅନ୍ତୁ, ଏମାନେ ଯାଞ୍ଚ କରୁଥିଲେ, ଏବେ ଟିକେ ଢିଲା ସେଥିରେ ଦିଆଯାଇଛି। କିନ୍ତୁ ଏପଟେ ଦେଖନ୍ତୁ, ଲୋକଙ୍କ ଭିତରେ ଆଉ ଟିକେ ସଚେତନତା ହେବାର ଆବଶ୍ୟକ ଅଛି। ଜିନିଷପତ୍ର ଯେଭଳି ଜଣେ ବ୍ୟବସାୟୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ପାଖକୁ ଯୋଉ ଦୋକାନୀମାନେ ଆସୁଛନ୍ତି, ସେମାନେ ମଧ୍ୟ ସିଏ କହିବା ପରେ ବି ସେମାନେ ମାନୁନାହାନ୍ତି ବା ଯୋଉ ଭିଡ଼ କଥା ଯୋଉ ରହୁଛି ବା ତାଙ୍କ ପାଖରେ ଯୋଉ ଗହଳି କଥା କହୁଛି, ସେଥିରେ ଯେତେବେଳେ ଦୋକାନୀମାନେ ମଧ୍ୟ କହୁଛନ୍ତି, ସେତେବେଳେ ମଧ୍ୟ ସେମାନେ ମାନୁନାହାନ୍ତି ବା ଭିଡ଼ ଜମେଇ ଦେଉଛନ୍ତି। ତେଣୁ ଏସବୁ ପରିସ୍ଥିତି ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଉପୁଜିଛି, ଯାହାକୁ ନେଇ ଲୋକଙ୍କ ଭିତରେ କୁହାଯାଉଛି ଯେଭଳି ସଚେତନତା ଆବଶ୍ୟକ ଆହୁରି ଅଧିକ ରହିଛି। ଆଉ ଆପଣ ଦେଖିବେ, ଯୋଉ ନିୟମ କଥା ଯଦି କହିବା, ନିୟମ ମଧ୍ୟ ଅନେକ ମାତ୍ରାରେ କୋହଳ କରାଗଲାଣି। ବର୍ତ୍ତମାନ ଆପଣ ଦେଖିବେ, ଯେଉଁ ଦୋକାନ ବଜାର ଖୋଲିବା ସମୟ ଥିଲା, ସେ ମଧ୍ୟ ବୃଦ୍ଧି କରାଯିବା ପରେ ଆଉ ଦେଖିବେ ସହର ବାଲେଶ୍ୱର ସହରରେ ପ୍ରାୟ ଅଧିକାଂଶ ଦୋକାନ ଖୋଲିଲାଣି ଏବଂ ପରେ ମଧ୍ୟ ସପିଂ ମଲ୍ ଖୋଲିବ ଏଭଳି ମଧ୍ୟ ଗତକାଲି ଯାହା ନିଷ୍ପତ୍ତି ନିଆଯାଇଛି। ତେଣୁ ଏସବୁ କ୍ଷେତ୍ର ଭିତରେ ଯେତେବେଳେ ଦୋକାନ ଆହୁରି ଖୋଲିବ, ଦୋକାନ ବଜାର ଖୋଲିବ, ଲୋକଙ୍କ ଭିତରୁ ପୁରା କଟକଣା ହଟିବ, ସେତେବେଳେ ଲୋକେ ସହରକୁ ବାହାରିବେ, ବଜାରକୁ ବାହାରିବେ, ଭିଡ଼ ଜମିବ। ଯେଉଁ ପରିମାଣରେ ବର୍ତ୍ତମାନ ସହରରେ ଭିଡ଼ ହେଉଛି, ଆପଣ ଦେଖନ୍ତୁ, ଦିନରେ ଟ୍ରାଫିକ୍ ରହିବାକୁ ବାଧ୍ୟ ହେଉଛନ୍ତି, କାରଣ ଯଦି ଟ୍ରାଫିକ୍ ରହୁନାହାନ୍ତି ଛକରେ, ତାହେଲେ ଏତେ ପରିମାଣରେ ଭିଡ଼ ହେଇଯାଉଛି ଯେ ରାସ୍ତା ଜାମ୍ ହେଇଯାଉଛି, ଅଧଘଣ୍ଟା ଲେଖା ରାସ୍ତା ଜାମ୍ ହେଇଯାଉଛି। ତେଣୁ ଏ ପରିସ୍ଥିତିରେ ଏତେ ସଂଖ୍ୟାରେ ଯେତେବେଳେ ଲୋକେ ବାହାରିଲେଣି ବଜାରକୁ, ତେଣୁ ଲୋକଙ୍କ ଭିତରେ ନିଜେ ଟିକେ ସଚେତନ ହେବା।
ଆବଶ୍ୟକତା ରହିଛି। ଲୋକେ ଟିକେ ନିଜେ ନିଜେ ସଚେତନ ହୋଇ ଯେତେବେଳେ ସାମାଜିକ ଦୂରତା ଯେହେତୁ ଯଦି ବା କୋହଳ କରାଯାଉଛି, ଲକଡାଉନ ହଟାଯାଉଛି, କିନ୍ତୁ କରୋନାର ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ପ୍ରତ୍ୟେକ ଦିନ ଆପଣ ଦେଖିବେ ବାଲେଶ୍ୱର କିଛି ସଂଖ୍ୟାରେ ପଜିଟିଭ ବାହାରୁଛନ୍ତି, ପଜିଟିଭ କେସ୍ ବାହାରୁଛି, ସେଥିରୁ କିଛି ଲୋକାଲ କେସ୍ ମଧ୍ୟ ବାହାରିଛି। ତେଣୁ ଏସବୁ ଦୃଷ୍ଟିରୁ ନିଜେ ଲୋକେ ସଚେତନ ହେଲେ ହିଁ ଯାଇ କରୋନା ମୁକାବିଲା କରିହେବ। ଯଦି ବା ନିୟମ କୋହଳ ଆବଶ୍ୟକତା ନିହାତି ରହିଥିଲା, କାରଣ ଲୋକଙ୍କ ପକ୍ଷରୁ ବାରମ୍ବାର କୁହାଯାଉଥିଲା ଯେ ଲୋକମାନଙ୍କର
ନିୟମ କୋହଳର ଆବଶ୍ୟକତା ଥିଲା, କିନ୍ତୁ ତା ଅର୍ଥ ନୁହେଁ ଯେ ନିୟମକୁ ଭୁଲିଯିବା ବା ଯେଉଁ ସାମାଜିକ ଦୂରତା ହେଉ ବା ମାସ୍କ ପିନ୍ଧିବା ଏକୁ ଭୁଲିଯିବା, ଏବଂ ଏହା ଯଦି ଭୁଲିଯିବେ ସମସ୍ତେ ସଙ୍କଟ ପୁଣି ଥରେ ଡାକି ଆଣିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଅରଡ଼ ବଜାର ମାଛ ମାର୍କେଟର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ପ୍ରତିକ୍ରିୟା ନେଉଥିଲେ ଗ୍ରାହକ ଏବଂ ବ୍ୟବସାୟୀମାନଙ୍କର। ଲକଡାଉନ 4 ଆଜି ସରୁଛି ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଅନଲକ୍ 1 ପିରିୟଡ଼। ମାସେ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ କୋହଳ କରିଦିଆଯିବ କଟକଣା। ତ ଏଭଳି ସ୍ଥିତିରେ ଏଇ ଯେଉଁ ଅନଲକ୍ 1 ପିରିୟଡ଼ରେ ଯଦି ଯେଉଁ ଅନୁମତି ଦିଆଯାଉଛି ତା ଦ୍ୱାରା